ସାକେରୀରେ ପାଳନ ହେଉଛି ଶରତ ରାସ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ସାକେରୀ ଗ୍ରାମରେ ପାଳିତ ହେଉଛି ଶରତ ରାସ। ଏହି ରାସ 400 ବର୍ଷର ବହୁ ପୁରାତନ ରାସ। ହିନ୍ଦୁ ଧର୍ମର ପାରମ୍ପରିକ 12 ମାସରେ 13 ପର୍ବ। ସାକେରୀ ଗ୍ରାମର ଆରାଧ୍ୟ ଦେବତା ଦଧିବାମନ ଜୀଉଙ୍କ ପୀଠରେ ନୀତିନିୟମ ଅନୁସାରେ ସର୍ବପ୍ରଥମେ ସ୍ନାହାଣ ତର୍ପଣ କରି ବାଲୁକା ସ୍ଥାପନ କରି ଦଧିବାମନଙ୍କ ପିଠେ ପହଞ୍ଚି ସଂକଳ୍ପବଦ୍ଧ ହୋଇଥିଲେ। ଏହି ରାସ ଯାତ୍ରା ଦୀର୍ଘ 7 ଦିନ ଧରି ଚାଲିବ। କାର୍ତ୍ତିକ ପୂର୍ଣ୍ଣିମା ଅଶ୍ୱିନୀ ନକ୍ଷତ୍ର ମହେନ୍ଦ୍ର ବେଳାରେ ଏହି ପୀଠରେ ଯେଉଁ କନ୍ୟା ସନ୍ତାନ ମାନସିକ କରେ, ଫଳପ୍ରଦ ହେବା ସହିତ ବହୁ ପୂର୍ଣ୍ଣ ଅର୍ଜନ କରିବା ସହ ଶାନ୍ତି ଅନୁଭବ କରେ। ଏହି ରାସରେ ପ୍ରତ୍ୟେକ ବର୍ଷ ସାକେରୀ ଗ୍ରାମର ଗ୍ରାମବାସୀଙ୍କୁ ନେଇ ପୌରାଣିକ ଅନୁଭୂତିକୁ ନେଇ କୃଷ୍ଣ, ରାଧା, ଅଷ୍ଟସଖୀଙ୍କୁ ନେଇ ଏହି ଯାତ୍ରା ପାଳିତ ହୁଏ। ଏଥିରେ ମହନ୍ତ ସୀତାରାମ ଦିହୁଡ଼ି, ଅଧିକାରୀ ଉମାଚରଣ ପ୍ରଧାନ ଏବଂ ସମସ୍ତ ରସୁଆଙ୍କୁ ନେଇ ବିରାଟ ଯାତ୍ରାର ଆୟୋଜନ କରାଯାଇଥାଏ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।